ଷ୍ଟାର୍ଟ।
ଆରେ ବାବୁ, ସେ ମାମା ଲାଗି ଡାଲି ପାଇଁ ପଠେଇଲି।
ହୁଁ। ହୁଁ।
କାହିଁରେ ସକାଳ 8ଟାକୁ ଗଲା, ସନ୍ଧ୍ୟା 5ଟା ହେଲାଣି ନା 6ଟା ହେଇଗଲାଣି, ଦେଖେ।
ହୁଁ। ହୁଁ।
ଆଇନି କି ଦେଖ ଟିକେ।
ପଳେଇ ଆଇବ, ପିଲା ହେଇଛି ନା କିସ, କୋଉ ସାଙ୍ଗ ଘରୁ ପଳେଇଥିବ।
ପିଲା ହେଇଛି ବୋଲେ ଏତେ ଲେଟ୍ କି ଡାଲି ଟିକେ ଆଣେ ବୋଲେ।
ହେଠି ଆଇଲା।
ଆଇଲା ଆଇଲା।
ଆଇଲା।
ବୋଧେ
ନିଅ ଡାଲି।
କହିଲା ତତେ ଡାଲି ଟିକେ ଆଣେ ବୋଲି କହିଲାରୁ ସକାଳ 8ଟାରୁ ଯାଇକିରି ୟାଡୁ କୋଉଠି ରହିଲେ ଏବେ?
ଲେଟ୍ ହବନି, ପାଖଟା ଦେଖିସ।
ବୋଲେ ଡାଲି ଆଣେ କୋଉଠି ଯାଇଥିଲୁ?
ମୁଇଁ ସକାଳ ତମକୁ ପଚାରିଲି।
ହଁ।
ଡାଲି କୋଉଠି ଅଛି, କିସ୍ କହିଲ?
କହିଲି କଳାହାଣ୍ଡିରେ ଅଛି ବୋଲି କହିଲି।
କଳାହାଣ୍ଡିରେ ଉଠିଲି, ବସ୍ ଧରିକି କଳାହାଣ୍ଡି ଗଲି, ସନ୍ଧ୍ୟା ବସ୍ ଧରିକି ଆଇଲି। ଆହୁରି କେତେ ଜଲ୍ଦି ଆଣିଥାନ୍ତି।
କଳାହାଣ୍ଡିରେ ଅଛି ବୋଲେ ତୁ ଜିଲ୍ଲାକୁ ଯାଇଥିଲୁ, କଳାହାଣ୍ଡି ଜିଲ୍ଲା? ହ୍ୟାଲୋ ମୂର୍ଖ, ବାଡ଼ିଆଡ଼େ ମା ଗୋଟେ ରଖିନେଇଗଲ କଳାହାଣ୍ଡି ଗୋଟେ, ସେ କଳାହାଣ୍ଡିରେ ଡାଲି ଅଛି ବୋଇଲାରୁ ତୁ ସକାଳୁ ଯାଇକି ଭବାନୀପାଟଣା କଳାହାଣ୍ଡି ଯାଇକି ଆଇଛୁ ତୁ ମାରି ଜାଣିଛୁ ନା?